ସୁରକ୍ଷା ପାଇଁ ହେଲମେଟ୍ ଏକ ବଡ଼ ବିକଳ୍ପ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ୁଛି। ତେବେ କେବଳ ଯେ ଗାଡ଼ି ଚଳାଇବା ପାଇଁ ହେଲମେଟ୍ ପିନ୍ଧିବାକୁ ପଡ଼େ ତା ନୁହଁ, ଅନ୍ୟ କାର୍ଯ୍ୟରେ ମଧ୍ୟ ହେଲମେଟ୍ ବାଧ୍ୟତାମୂଳକ। ଆପଣ ଭିନ୍ନ ଭିନ୍ନ ରଙ୍ଗର ହେଲମେଟ୍ ମଧ୍ୟ ଦେଖିଥିବେ। ଏ ରଙ୍ଗ ଖାଲି ଏତିକିରେ ହିଁ ହୋଇନାହିଁ, ବରଂ ଏହି ରଙ୍ଗ ବେରଙ୍ଗର ହେଲମେଟ୍ ପଛରେ ରହିଛି ଏକ ମଜାଦାର ରହସ୍ୟ। ଭିନ୍ନ ଭିନ୍ନ ରଙ୍ଗର ହେଲମେଟ୍ ଭିନ୍ନ ଭିନ୍ନ ଦାୟିତ୍ୱ ପାଇଁ ପ୍ରଯୁଜ୍ୟ। ତେବେ ଆସନ୍ତୁ ଜାଣିବା କାହା ପାଇଁ କେଉଁ ରଙ୍ଗର ହେଲମେଟ୍ ଆବଶ୍ୟକ। ତେବେ ରଙ୍ଗର କାରଣ କ'ଣ ହେଇପାରେ? ପ୍ରକୃତରେ ବିଭିନ୍ନ ରଙ୍ଗର ହେଲମେଟ୍ ହେବା ପଛର କିଛି କାରଣ ରହିଛି। କୌଣସି କନଷ୍ଟ୍ରକ୍ସନ୍ ସାଇଟ୍ରେ ଦାୟିତ୍ୱ ଅନୁସାରେ ହେଲମେଟ୍ ପିନ୍ଧାଯାଇଥାଏ। ହେଲମେଟ୍ର ରଙ୍ଗରୁ ହିଁ ଜଣାପଡ଼ିବ ଯେ ସାଇଟ୍ରେ କେଉଁ ଦାୟିତ୍ୱରେ ନେଇଥିବା ଲୋକ କାମରେ ଲାଗିଛନ୍ତି କି ନାହିଁ। ଧଳା ରଙ୍ଗର ହେଲମେଟ୍, ଯଦି କେହି ଧଳା ରଙ୍ଗର ହେଲମେଟ୍ ପିନ୍ଧିଥାଏ, ତେବେ ତା ବୁଝିବାକୁ ପଡ଼ିବ ଯେ ବ୍ୟକ୍ତି ଜଣକ ବରିଷ୍ଠ ଇଞ୍ଜିନିୟର ବା ପ୍ରୋଜେକ୍ଟ ମ୍ୟାନେଜର ହୋଇଥିବେ। ସବୁଜ ରଙ୍ଗର ହେଲମେଟ୍, କୌଣସି ସାଇଟ୍ରେ ସବୁଜ ରଙ୍ଗର ହେଲମେଟ୍ ସେଫ୍ଟି ଅଧିକାରୀ କିମ୍ବା ଇନ୍ସପେକ୍ଟର ପିନ୍ଧିଥାନ୍ତି। ଏହା ସହ କାମ ସାଇଟ୍ରେ ଯେଉଁମାନେ ନୂଆ ବା ଟ୍ରେନି, ସେମାନେ ମଧ୍ୟ ସବୁଜ ରଙ୍ଗର ହେଲମେଟ୍ ପିନ୍ଧିଥାନ୍ତି। ହଳଦୀ ରଙ୍ଗର ହେଲମେଟ୍, କନଷ୍ଟ୍ରକ୍ସନ୍ ସାଇଟ୍ରେ ସାଧାରଣତଃ ଲେବରମାନେ ହଳଦୀ ରଙ୍ଗର ହେଲମେଟ୍ ପିନ୍ଧିଥାନ୍ତି। ଭାରୀ ମେସିନାରୀ କାମ କରୁଥିବା ବା ସାମାନ୍ୟ ମଜୁରିଆ ଭାବେ କାମ କରୁଥିବା ଲୋକେ ହଳଦୀ ରଙ୍ଗର ହେଲମେଟ୍ ପିନ୍ଧିଥାନ୍ତି। କମଳା ରଙ୍ଗର ହେଲମେଟ୍, ଏହି ରଙ୍ଗର ହେଲମେଟ୍ ସାଧାରଣତଃ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମିକ ବା ଏଥିରେ ନୂଆ ଭାବେ ଯୋଗ ଦେଇଥିବା ଲୋକମାନେ ପିନ୍ଧିଥାନ୍ତି। ସେହିପରି ନୀଳ ରଙ୍ଗର ହେଲମେଟ୍ ଇଲେକ୍ଟ୍ରିସିଆନ୍ ଏବଂ କାର୍ପେଣ୍ଟରମାନେ ପିନ୍ଧିଥାନ୍ତି। ସେହିପରି ଧୂସର ରଙ୍ଗର ହେଲମେଟ୍ ମଧ୍ୟ ସ୍ୱତନ୍ତ୍ର ଏକ କାମରେ ବ୍ୟବହାର କରାଯାଏ। ଧୂସର ରଙ୍ଗର ସେଫ୍ଟି ହେଲମେଟ୍ ସାଇଟ୍ରେ ପରିଦର୍ଶକ ବା କ୍ଲାଇଣ୍ଟର ପିନ୍ଧିଥାନ୍ତି। କିଛି ସାଇଟ୍ରେ ହାଲକା ଗୋଲାପୀ ରଙ୍ଗର ହେଲମେଟ୍ ମଧ୍ୟ ବ୍ୟବହାର କରାଯାଏ। ତେବେ ଯଦି କୌଣସି ଦିନ ମଜୁରିଆ ହେଲମେଟ୍ ଭୁଲିଯାଏ, ତାକୁ ଗୋଲାପୀ ରଙ୍ଗର ହେଲମେଟ୍ ପିନ୍ଧିବାକୁ ଦିଆଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,